ନମସ୍କାର। ରାଜା ଚକ୍ର, ରାଜା ଚକ୍ର, ରାଜା ଚକ୍ର। ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ରାଜା ଚକ୍ର ନାମକ ବ୍ୟକ୍ତିଙ୍କୁ ନେଇକି ଖଣି ମାଫିଆ ସଜେଇକି ଗୋଟେ ଚକ୍ରବ୍ୟୁହ ରଚିଥିଲା, ସେଇ ଚକ୍ର ଭିତରେ ଆଜି ମୋହନ ଚରଣ ମାଝୀ, ରାଜ୍ୟ ବିଜେପିର ପ୍ରମୁଖ ନେତା ଏବଂ ମୋହନ ଚରଣ ମାଝୀଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ ରହିଲେ, ସେମାନେ ଆଜି ଫସିଗଲେ। ଏ ଯୋଉ ଦସ୍ତାବିଜ ଯେତେବେଳେ ଆମ ହସ୍ତଗତ ହେଲା, ଆମେ ୟା ପୂର୍ବରୁ ଭାବୁଥିଲୁ ବୋଧ ହୁଏ ରାଜା ଚକ୍ର କିଛି ଭୁଲ କରିଛନ୍ତି ଆଉ ଯୋଉ ଭୁଲର ସଜା ସେ ପାଇବାକୁ ଯାଉଛନ୍ତି। କିନ୍ତୁ ଏ ଯୋଉ କାଗଜର ପ୍ରମାଣ କହୁଛି ଯେ ଏଥିରେ ରାଜା ଚକ୍ରଙ୍କର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ। ଯୋଉ ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ ସୋସାଇଟି କଥା ଉଠେଇକି ରାଜା ଚକ୍ରଙ୍କୁ ଗିରଫ କରାଗଲା, ସେଇ ଗିରଫ ସଂସ୍ଥାରେ ଯୋଉ ଗିରଫ ହେଇଛନ୍ତି ରାଜା ଚକ୍ର, ସେଥିରେ ତାଙ୍କର କୌଣସି ନେନ ଦେନ ନାହିଁ। ନେନ ଦେନ କାହାର ଅଛି? ଯିଏ ଆଜ୍ଞା ଥିଲେ ମୋହନ ଚରଣ ମାଝୀଙ୍କର ଅତ୍ୟନ୍ତ ଅନୁଗତ, ସେଇମାନଙ୍କର ନେନ ଦେନ ରହିଛି। ବେଜଙ୍କ କଥା କୁହନ୍ତୁ ବା ବାରିକଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ବ୍ୟକ୍ତି ଏ କେଳେଙ୍କାରୀର ସମ୍ପୃକ୍ତ ରାଜନେତା, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମୋହନ ବାବୁଙ୍କର ଛତ୍ରଛାୟା ତଳେ ସୁରକ୍ଷିତ ଅଛନ୍ତି। ଏଇଟା କାହିଁକି ହେଇଥିଲା ନା ରାଜା ଚକ୍ରକୁ ବଦନାମ କରିକି ଏବଂ ତତ୍ ସହିତ ସେ ଯୋଉ ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ ସୋସାଇଟିକୁ କେମିତି ନିଜ ଅକ୍ତିଆରକୁ ନେବେ ଭାରତୀୟ ଜନତା ପାର୍ଟି ବା କହିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ଯୋଉ ସମର୍ଥକ କହିବା ବା କହିବା ରିପ୍ରେଜେଣ୍ଟେଟିଭ, ଯିଏ ତାଙ୍କର ପ୍ରତିନିଧି ମଣ୍ଡଳୀ ଅଛନ୍ତି, ସେମାନେ ଚାନ୍ଦା ନେଇଛନ୍ତି, ସେମାନେ ଧମକାଇଛନ୍ତି, ସେମାନେ କହିଛନ୍ତି ଯଦି ଆପଣ ଚାନ୍ଦା ନ ଦେବେ ତାହେଲେ ଆଜ୍ଞା ଆମେ ସଂସ୍ଥା ବନ୍ଦ କରିଦେବୁ। ଯାହା ଫଳରେ ଗନ୍ଧମାର୍ଦ୍ଦନ ସୋସାଇଟି, ଟ୍ରାନ୍ସପୋର୍ଟ ସୋସାଇଟି ତାଙ୍କୁ କୋଟି କୋଟି ଟଙ୍କା ଦେଇଛି ଏବଂ ରିଜଲ୍ୟୁସନ ପାସ୍ କରିକି ଦେଇଛି। ଏଇ ଯୋଉ ଡକୁମେଣ୍ଟ ଆପଣମାନେ ଦେଖୁଛନ୍ତି ମୋ ହାତରେ ଅଛି, ଏଇଟା ହଉଛି ମୋହନ ମାଝୀଙ୍କର ଯୋଉ ଖଣି ମାଫିଆଙ୍କର ଗୋଟେ ସିଷ୍ଟମ ବାହାରିଛି, ଗୋଟେ ଖଣି ମାଫିଆଙ୍କର ଏଜେଣ୍ଟ ସାଜିଥିବା ଯୋଉ ନେତାମାନେ ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି, ତାଙ୍କ ସହିତ ତାଙ୍କର ବିଭିନ୍ନ ପ୍ରକାରର ଫଟୋ ଅଛି, ଯୋଉଥିରେ ମୋହନ ମାଝୀ ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କ୍ଲୋଜ ଫଟୋ ଅଛି। ସେ ବ୍ୟକ୍ତିମାନେ ଦିନେ ଏଇ ସଂସ୍ଥାର କ'ଣ ଥିଲେ ନା ଆଜ୍ଞା ମେମ୍ବର ଥିଲେ, ସେକ୍ରେଟାରୀ ଥିଲେ, ଆଉ ସେଇମାନେ ହିଁ ଏକ୍ସଟର୍ସନ ଆରମ୍ଭ କରିଥିଲେ, ଯାହା ଫଳରେ ରାଜା ଚକ୍ରଙ୍କୁ ଚକ୍ରବିହୋରେ ଫସାଇକି ସେମାନେ ହାତେଇ ନେବେ ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ କୁ କିନ୍ତୁ ସୋସାଇଟିକୁ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ଗିରଫ କଲା ପରେ ସେ ବ୍ୟକ୍ତି ବିଶେଷ ମାନେ ଯୋଉମାନେ ଧମକାଉଥିଲେ, ସେ ଚକ୍ରବ୍ୟୁହରେ ନିଜେ ଫସିଛନ୍ତି ଏବଂ ସମଗ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶାର ଡିପାର୍ଟମେଣ୍ଟକୁ ନେଇକି ଡୁବି ଯିବେ ବୋଲି ଯୋଉ ଆଶା ଆଉ ଆକାଂକ୍ଷା ଆପଣମାନଙ୍କ ପାଖରେ ଆମେ ରଖିଥିଲୁ, ସେଟା ସତ ହେବାକୁ ଯାଉଛି। ରାଜା ଚକ୍ର ନା ସେ ସଂସ୍ଥାର ମେମ୍ବର ଥିଲେ ନା ତାଙ୍କର କୌଣସି ନେନ ଦେନ ଥିଲା। ତାଙ୍କର ଯୋଉ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି, ସେ ଗାଡ଼ି ଗୁଡ଼ିକୁ ଛାଡ଼ିବା ପାଇଁ ମଧ୍ୟ ଏବେ ଚିନ୍ତା କଲାଣି ସଂସ୍ଥା। କାହିଁକି ନା ଯଦି ରାଜା ଚକ୍ରଙ୍କର କୌଣସି ଲେନଦେନ ଏ ସଂସ୍ଥା ସହିତ ନାହିଁ, ସେ ସଂସ୍ଥାର ନା ସେ ମେମ୍ବର ନା ସେ ସଦସ୍ୟ, ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ଯୋଉ ମୋହନ ଚରଣ ମାଝୀ ପ୍ରେସର କରିକି ରାଜା ଚକ୍ରକୁ ବାନ୍ଧିଲେ, ସେଟା କୋଉ ସ୍ୱାର୍ଥରେ? ଆମେ ପୂର୍ବରୁ କହୁଥିଲୁ ଯେ ରାଜା ଚକ୍ର ହଉଛନ୍ତି ଜଣେ ଖଣି ମାଫିଆ, କିନ୍ତୁ ବର୍ତ୍ତମାନର ପ୍ରମାଣ କହୁଛି ରାଜା ଚକ୍ର ସେଥିରେ ସଂଶ୍ଳିଷ୍ଟ ନାହାନ୍ତି। 1 କୋଟି 3 ଲକ୍ଷ ଏବଂ 14 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ବତେଇ ଦଉଛି ଏହା କି ଯେ ମୋହନ ବାବୁ ସମ୍ପୂର୍ଣ୍ଣ ସଫା ନୁହନ୍ତି ବା ତାଙ୍କ ପ୍ରତିନିଧି ମଣ୍ଡଳ ସମ୍ପୂର୍ଣ୍ଣ ସଫା ନୁହନ୍ତି। ଏବଂ ଆପଣମାନେ ଦେଖିଥିବେ ମିଡିଆରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଆସିକି ଦଣ୍ଡିକି ମାଛ ଭଳି ଫୁଡଫୁଡ ହେଲା ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ, ଯେ ଯୋଉ କେଳେଙ୍କାରୀ ଭିତରେ କାଳେ ସେ ଫସିଯିବ, ସେଥିରୁ ବର୍ତ୍ତିବା ପାଇଁ, କାରଣ ତାଙ୍କର ସରକାର ଅଛି, ଆଇନ କାନୁନ ତାଙ୍କର, ପୋଲିସ ତାଙ୍କର, ସଂସ୍ଥା ତାଙ୍କର। ଏହାର ଅନେକ ଉଦାହରଣ ଅଛି। ସେଇ ଉଦାହରଣ ଭିତରେ ଉଦାହରଣ ସାଜିବେ ଏବେ ମୋହନ ମାଝୀ।
ତାଙ୍କର ପ୍ରତିନିଧି ମଣ୍ଡଳ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା। ଆପଣମାନେ ଚାହିଁକି ବସିଥାନ୍ତୁ, ଏସବୁ ଡିକୋଡିଂ ହବ। ଏସବୁ ଡିକୋଡିଂ ହେଲା ପରେ ମୋହନ ମାଝୀ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳଙ୍କର ଯେତେବେଳେ କଳା ଚିଠା ବାହାରିବ, ସେ ସମୟରେ ଆପଣ କହିବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସଫା ନୁହନ୍ତି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ଅପେକ୍ଷା କରିକି ରୁହନ୍ତୁ, ଆମେ ଆପଣଙ୍କୁ ପ୍ରମାଣ ଦବୁ। ଏ ଯୋଉ ସିଣ୍ଡିକେଟ ଷ୍ଟାର୍ଟ ହେଇଥିଲା, ଏ ଯୋଉ ଚକ୍ରବ୍ୟୁହ ଷ୍ଟାର୍ଟ ହେଇଥିଲା ଯେ ରାଜା ଚକ୍ରଙ୍କୁ ଫସେଇକି ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ ସୋସାଇଟିକୁ ହାତେଇ ନେବେ, ହାତେଇ ନେଇକି ସେଠି କୋଟି କୋଟି ଟଙ୍କା ଅର୍ଜନ କରିବେ ଏବଂ ରାଜା ଚକ୍ର ସେଠି ମୋହରା ହେବେ ଏବଂ ଜେଲରେ ସଜା କାଟିବେ, ସେଟା ତାଙ୍କ ପାଇଁ ଏକ ବୁମେରାଙ୍ଗ ସୃଷ୍ଟି ହେବ ଏବଂ ରାଜା ଚକ୍ର ନିର୍ଦ୍ଦୋଷରେ ଖଲାସ ହେବେ। ଏଇଟା ଆପଣମାନେ ଦେଖିବେ, ଏ ପ୍ରମାଣ ଆପଣମାନଙ୍କୁ ଦେଖେଇବ